ଏହା ହେଉଛି ବିଜୁ ଜନତା ଦଳର ଟ୍ରାଡିସନାଲ କଥା। ଯେଉଁମାନେ ଆଜି ଓଡ଼ିଶାରେ ମହିଳା ଅସୁରକ୍ଷିତ ପାଇଁ ଦାୟୀ, ସେମାନେ ଏବେ ଡାହାଣୀ ହେଇକି ଲାଗିକି ଗୁଣିଆ ହେଇକି ଝଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଯେଉଁ ନେତାମାନେ ଆଜି ପ୍ରେସ୍ କନଫରେନ୍ସରେ ଥିଲେ, ବିଶେଷ କରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଠୁ ବ୍ୟାମକେଶଙ୍କ ପର୍ଯ୍ୟନ୍ତ, ଏମାନେ କେଉଁ ମୁହଁରେ ଯାଇକି ଆନ୍ଦୋଳନ କରିବେ? କାହା ବିରୁଦ୍ଧରେ ଏମାନେ ଆନ୍ଦୋଳନ କରିବେ? ଏମାନେ ତ ସମସ୍ତେ ସେତେବେଳେ ଯାଇଥିଲେ ମମିତା ମେହେର କେସ୍ରେ ମାହାଲିଂ କଲେଜକୁ। ସେମାନେ ପା ସେତେବେଳେ କହିଥିଲେ ଗୋଟେ କଲେଜକୁ ଯାଇକି ଏମାନେ ପରିପୃଷ୍ଟ ହେଉଥିଲେ, ଏ କଲେଜ ତାଙ୍କୁ ଯୁବକତ୍ୱର ମେଡିସିନ ଖାଇକି ସେଠୁ ଆସୁଥିଲେ। ଏଇ ନେତାମାନେ ତ କରିବେ। ତେଣୁକରି ଏଥିରୁ ସେମାନେ ନିବୃତ୍ତ ରହିବା ଉଚିତ। ଯେଉଁ ନେତାମାନେ କହୁଛନ୍ତି ବ୍ରହ୍ମଗିରିର ସେ ନେତା ମାଧବୀଲତା କେସ୍ରେ ଯାଇକି ସେଠି ଯାଇକି ଆନ୍ଦୋଳନ କରନ୍ତୁ। ଯାଜପୁରର ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ଯାଇକି ସ୍ମିତାରାଣୀ ବିଶ୍ୱାଳ ଘର ଆଗରେ ସେଠି ଯାଇକି ଆନ୍ଦୋଳନ କରନ୍ତୁ। ଠିକ୍ ସେଇଭଳି ଭାବେ ଆଉ ଜଣେ ଛଟ ଛଟ ହେଉଛନ୍ତି ନୟାଗଡ଼ର, ସେ ଯାଇକି ପରି ଘର ଆଗରେ ଆନ୍ଦୋଳନ କରନ୍ତୁ। ତେଣୁକରି ଯାହା ଆଜି ଓଡ଼ିଶାରେ ହେଇଛି, ଇଏ ଉତ୍ତରାଧିକାରୀ ସୂତ୍ରରେ ନବୀନ ପଟ୍ଟନାୟକର 24 ବର୍ଷର ଦାନ, ତାକୁ ସେମାନେ ଭୁଲିଯିବା ଉଚିତ ନୁହେଁ। ବର୍ତ୍ତମାନ ହିସାବ ଦେଉଛନ୍ତି 15 ଜଣିଆ ହିସାବ। କୋଉଠି ସେମାନେ ପାଇଲେ 15 ଜଣିଆ ହିସାବ? ବରଂ ଯଦି ହିସାବ ଦେଖିବା କଥା, ନିଜେ ଯାଆନ୍ତୁ ଗୃହ ମନ୍ତ୍ରଣାଳୟ ସେତେବେଳେ ଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ଏବେକା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ହାତରେ। ନବୀନ ପଟ୍ଟନାୟକ ଯୋଉଟା ହାତ କାଟିକି ନିଜେ ଲେଖିକି ଯୋଉ ଆଫିଡେଭିଟ୍ ଦେଇଛନ୍ତି ସୁପ୍ରିମକୋର୍ଟରେ ଯେ ରାଜ୍ୟରେ ପ୍ରତ୍ୟେକ ଦିନ କେତେ ମହିଳା ନିର୍ଯାତିତ ହେଉଥିଲେ, କେତେ ମହିଳା ଅପହରଣ ହେଉଥିଲେ, କେତେ ମହିଳାଙ୍କୁ ଏମାନେ ନ୍ୟାୟ ଦେଇଥିଲେ, ସେଇ ଆଫିଡେଭିଟ୍ ଯଦି ଖୋଜିକି ପାଇବେ ତାହେଲେ ଓଡ଼ିଶା ଥିଲା ସମଗ୍ର ଭାରତବର୍ଷର 1 ନମ୍ବର ପୋଜିସନରେ ସଂଖ୍ୟା ଦୃଷ୍ଟିରୁ। ତାହେଲେ ସେତେବେଳେ କୋଉଠି ଥିଲା ବିଜୁ ଜନତା ଦଳ? ତେଣୁକରି ବିଜୁ ଜନତା ଦଳ ଏଥିରୁ ନିବୃତ୍ତ ରହିବା ଉଚିତ। ସେମାନେ ନିଜେ ନିଜକୁ ପ୍ରଶ୍ନ କରନ୍ତୁ, ପ୍ରକୃତରେ ଏ ଆନ୍ଦୋଳନ ଠିକ ନା ଆନ୍ଦୋଳନ ଭୁଲ? ଯିଏ କଲେଜକୁ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି, ଯେଉଁ ସରକାର ନଷ୍ଟ କରିଦେଇଥିଲା, ସେମାନେ ଯାଇକି କଲେଜରେ ଆନ୍ଦୋଳନ କରିବେ? ତେଣୁକରି ବିଜୁ ଜନତା ଦଳ ଗୋଦଡ଼ିଲ ନିଜ ଗୋଡ଼କୁ ଦେଖ, ଏଭଳି ଆନ୍ଦୋଳନରୁ ନିବୃତ୍ତ ରୁହ।